ବନ୍ଧା ହେଲେ ଧଳାଜହର ବେପାରୀ। ଢେଙ୍କାନାଳ ଟାଉନ୍ ଓ ଏହାର ଆଖପାଖ ଅଞ୍ଚଳରେ ଧଳାଜହର କାରବାର ଦିନକୁ ଦିନ ବଢ଼ୁଥିବା ବେଳେ ଏହି ବ୍ରାଉନ୍ ସୁଗାର ଯୋଗୁଁ ଯୁବକମାନେ ନିଶାସକ୍ତ ହୋଇ ଜୀବନ ନଷ୍ଟ ହେଉଥିଲା ବେଳେ ଏହାକୁ ନେଇ ଅବକାରୀ ବିଭାଗ ଓ ପୋଲିସ ବିଭାଗ ଚିନ୍ତାର ବଢ଼ିଯାଇଛି। ଏଥିପାଇଁ ଆଜି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଢେଙ୍କାନାଳ ଟାଉନ୍ ଥାନା ଅନ୍ତର୍ଗତ ରାଧାକୃଷ୍ଣ ବଜାରରୁ 40 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯିବା ସହିତ ଅଭିଯୁକ୍ତ ରାହୁଲ ସାହୁକୁ ସମ୍ବଲପୁର ଏକ୍ସାଇଜ୍ ଗୁଇନ୍ଦା ଟିମ୍ ପକ୍ଷରୁ ରାଧାକୃଷ୍ଣ ବଜାରରେ ଚଢ଼ାଉ କରି ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ରାହୁଲ ସାହୁ ମାଣ୍ଡବ ସାହିର ବୋଲି ଜଣାପଡ଼ିଛି। ଜବତ ହୋଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା। ଗତ 2 ଦିନ ହେଲା ସମ୍ବଲପୁର ଏକ୍ସାଇଜ୍ କମିଶନର ରାଜେନ୍ଦ୍ର ଭତ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସର୍ଚ୍ଚ ଅପରେସନ୍ ଚାଲୁ ରହିଥିଲା। ଏକ୍ସାଇଜ୍ ଇନ୍ସପେକ୍ଟର ପ୍ରମୋଦ ପଣ୍ଡା ଏହି ବ୍ରାଉନ୍ ସୁଗାର କାରବାର ଲିପ୍ତ ଥିବା ଯୁବକଙ୍କୁ ସକାଳେ ମାଣ୍ଡପା ସାହି ନିକଟରେ ଥିବା ଏକ ମଠରୁ କାବୁ କରିଥିଲେ। ଏହି କାରବାରରେ ଆହୁରି ଅନେକ ଯୁବକ ସଂଶ୍ଳିଷ୍ଟ ରହିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କମିଶନର ଭତ୍ରା କହିଛନ୍ତି। Bureau report, S News Odia.